ନମସ୍କାର, ମୁଁ ମିସେସ୍ ଅଞ୍ଜଳି ମଚକନ, ସେକ୍ରେଟାରୀ DLSA ନୟାଗଡ଼। ଆଜି 29th of July 2026. Again, it is a historical date for me as we have organized awareness program on two to three topics, that is on POCSO Act, JJCPC Act and fundamental duties under the Indian Constitution. We had an NALSA scheme that is on Samvad, strengthening access to justice for marginalized, vulnerable Adivasis and denotified nomadic tribes. ଏଠି ଆମେ ଏଇ ବରପାଲି ହାଇସ୍କୁଲରେ ଆସିକି with my DLSA team ନିଜକୁ ବହୁତ ଗର୍ବ କରୁଛି। ଆମର ଏଠିର ହେଡ୍ ମାଷ୍ଟର ସାର୍ ଯୋଉ ଆମକୁ ଅପରଚୁନିଟି ଦେଇଛନ୍ତି କି ଏଇ class ninth and 10th students ମାନଙ୍କ ପ୍ରେଜେନ୍ସରେ ଏଇ ପ୍ରୋଗ୍ରାମଟା ଆମେ କରିଲୁ, because this is the very tender age that they should know so many things about life, about law, about the society. Society ଯାହା ବି ଘଟୁଛି, ଅପରାଧ ହଉ, ଭଲ ଜିନିଷ ହଉ, they should be aware of it. ଅପରାଧ ପାଇଁ କୋଉ ପ୍ରକାର ଆଇନ ଅଛି, ଦଣ୍ଡ କୋଉ ପ୍ରକାର ଅଛି, ଅପରାଧ ନ କରିବା ପାଇଁ ଭଲ ବାଟରେ ଆମେ କେମିତି ଚାଲିପାରିବା, fundamental duties for the nation, ଏଇ ସବୁ ଉପରେ ଆମେ ଚର୍ଚ୍ଚା କରିଥିଲୁ। There was a very good interaction with the students. ତାଙ୍କ ସହିତ ଆମର କୁଇଜ ବି କିଛି କ୍ୱେରି ହେଇଥିଲା, ଯାହାଥିରେ ବହୁତ ପ୍ରୋଆକ୍ଟିଭ ସେମାନେ ରିପ୍ଲାଏ କରିଥିଲେ। ବହୁତ ଭଲରେ ସେ ଶୁଣୁଥିଲେ ଆମ ରିସୋର୍ସ ପର୍ସନ ସେଠି ରମେଶ ଚନ୍ଦ୍ର ମହାରଣା ସାର୍, ଆମର କ୍ଷଣପ୍ରଭା madam, and I'm really delighted to hear the words during the vote of thanks by the teacher of the school. ଝିଅମାନେ ବି ବହୁତ ପ୍ରୋତ୍ସାହିତ ଦେଖାଯାଉଛନ୍ତି। ନୟାଗଡ଼ରେ ଆପଣମାନେ ଗର୍ବ, ମୁଁ ଏତିକି ହିଁ କହିବି। ମିଡିଆ ବ୍ରଦର୍ସ, ଆପଣ ଯେତେ ମାତ୍ରାରେ ହଉ ଏଇଟା ଆଜିର ପ୍ରୋଗ୍ରାମକୁ ସ୍ପ୍ରେଡ କରିବେ through electronic and print media, that how my beloved students have participated proactively and ତାଙ୍କର ଯୋଉ ସ୍ୱପ୍ନ ଅଛି, ଆମେ ଆମ ମାନଙ୍କର ଏଜ ଏ ସଂସ୍ଥା ଦାୟିତ୍ୱ ରହୁଛି କି ତାଙ୍କୁ not only ଦ ଏଇଟା ସ୍କୁଲ ଟିଚର୍ସ କି ତାଙ୍କ ପ୍ୟାରେଣ୍ଟସ୍, ଆମ ବି ଦାୟିତ୍ୱ କି ତାଙ୍କ ମାନଙ୍କ ସ୍ୱପ୍ନକୁ ଆମେ କେମିତି ସାକାର କରିବା, ତାଙ୍କ ସାଙ୍ଗରେ କିଛି ବି ଅପରାଧ ନ ହଉ, ଭଲ ବାଟରେ ଚାଲନ୍ତୁ। ସେଇଟା ଆମେ ନିହାତି ଆମ ଜଏଣ୍ଟ ଏଫର୍ଟସରେ ପୂରଣ କରିପାରିବା। So thank you each and every one here.
ମୁଁ ରମେଶ ଚନ୍ଦ୍ର ମହାରଣା, ଆଡ଼ଭୋକେଟ୍, ନୟାଗଡ଼ ଡିଷ୍ଟ୍ରିକ୍ଟ କୋର୍ଟ। ଆଜି ଆମେ ଏ ବରପଲ୍ଲୀ ହାଇସ୍କୁଲକୁ ଆସିଥିଲୁ ଯେ ଜିଲ୍ଲା ଆଇନ ସେବା ପ୍ରାଧିକରଣର କାମ କ'ଣ, କେଉଁ କେଉଁମାନେ ଏଇ ଜିଲ୍ଲା ଆଇନ ସେବା ପ୍ରାଧିକରଣରୁ ଲାଭ ଉଠାଇ ପାରିବେ, କେଉଁ କେଉଁ ବ୍ୟକ୍ତି ଲାଭ ପାଇପାରିବେ ଏବଂ କେଉଁ କେଉଁ ବିଷୟରେ ଦରଖାସ୍ତ କରିପାରିବେ, ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଆମେ ସଚେତନ କରାଇଲୁ।
ମୋ ନାଁ ଲକ୍ଷ୍ମୀପ୍ରିୟା ସାମନ୍ତରାୟ। ମୁଁ ଲକ୍ଷ୍ମୀପ୍ରସାଦରୁ ଆସିଛି। DLSର ଅଞ୍ଜଳି ମ୍ୟାଡ଼ାମ ଆମକୁ ସଚେତନା ଦେଲେ ଏବଂ ପ୍ରେରଣା ଦେଲେ, ଯାହାକି ଆଗାମୀ ଅଧ୍ୟାୟରେ ଆମକୁ ସାହାଯ୍ୟ ଏବଂ ସହାୟକ ହେବ। ଏବଂ ସେହି ମ୍ୟାଡ଼ାମକୁ ଆମର ଅଶେଷ ଅଶେଷ ଧନ୍ୟବାଦ, କାରଣ ସେ ଆମକୁ ସଚେତନତା କରିଥିବାରୁ ସଫଳତା ହେଇପାରିଲା କି ଯେ ଆମେ ଯୋଉ ଏଭଳି ଯୋଉ କାର୍ଯ୍ୟ ମାନେ ବିପଦ ଆସିବ କି ହବ, ଆମେ DLSର ମ୍ୟାଡ଼ାମ ଅଞ୍ଜଳି ମ୍ୟାଡ଼ାମକୁ ଆମେ ଇନଫର୍ମେସନ କରିପାରିବୁ।